ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ଏବଂ ସୋସାଇଟିର କର୍ମକର୍ତ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟା ଫଳରେ ସମୁଦ୍ର ଅଶାନ୍ତ ରହିବା ସହ 120ରୁ 140 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେଥିପାଇଁ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ ଏବଂ ଯେଉଁମାନେ ମାଛ ଧରିବା ପାଇଁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରିଆସିବା ପାଇଁ ଖବର ଦିଅନ୍ତୁ ଏବଂ ନିଜ ନିଜର ଡଙ୍ଗା, ଜାଲ ଏବଂ ଅନ୍ୟାନ୍ୟ ଉପକରଣ ସବୁ ସୁରକ୍ଷିତ ସ୍ଥାନରେ ରଖିବା ସହ ନିଜ ଡଙ୍ଗାକୁ ଏକ ଉଚ୍ଚ ସ୍ଥାନରେ ମୋଟା ଦଉଡ଼ି ସାହାଯ୍ୟରେ ବାନ୍ଧି ରଖନ୍ତୁ। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ଚନ୍ଦନେଶ୍ୱର। ଧନ୍ୟବାଦ।
ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ ଏବଂ ମତ୍ସ୍ୟ ସମ୍ପଦ ବିଭାଗର ନିର୍ଦ୍ଦେଶ କ୍ରମେ ରଣସିଂହପୁର ମତ୍ସ୍ୟ ଅବତରଣ କେନ୍ଦ୍ରର ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ଏବଂ ସୋସାଇଟିର କର୍ମକର୍ତ୍ତାମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସମୁଦ୍ରରେ ସୃଷ୍ଟି ବାତ୍ୟା ଦାନା ଫଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଚଳିତ ମାସ ଅକ୍ଟୋବର 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଗଲା। ତତ୍ ସହିତ ନିଜେ ସୁରକ୍ଷିତ ରହିବା ସହିତ ନିଜ ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ବାନ୍ଧନ୍ତୁ ଏବଂ ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଛନ୍ତି, ସେମାନଙ୍କୁ କୂଳକୁ ଫେରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ। ଏହା ଧନ ଏବଂ ଜୀବନର ସୁରକ୍ଷା ନିମନ୍ତେ ଅତ୍ୟନ୍ତ ଜରୁରୀ ଅଟେ। ଏହି ନିୟମକୁ ଉଲ୍ଲଂଘନ କଲେ ଅମ୍ଫ୍ରା ଆକ୍ଟ ଦ୍ୱାରା ଦଣ୍ଡିତ ହେବେ। ଧନ୍ୟବାଦ।
ନା, ପରିଚୟ ଟିକେ କହିବେ।
ମୋ ନାମ ଶିବଶଙ୍କର ଜେନା, ଘର କୃଷ୍ଣନଗର। ମୁଁ ଏଠି ତାଳସାରିରେ ଷ୍ଟେସନାରୀ ଦୋକାନ କରେ। ଆଉ 2 ବର୍ଷ ହେଲା। ଆଉ ବାତ୍ୟା ଆସୁଛି ଅକ୍ଟୋବର 21 ତାରିଖ, 26 ତାରିଖ ପର୍ଯ୍ୟନ୍ତ ଫିସାରୀ ମାର୍ଫତରୁ ଆମକୁ ସୂଚନା ଦିଆଯାଇଛି। ଦୋକାନ ବନ୍ଦ କରି ଆମେ 26 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବୁ। ଆମର ଜୀବିକା ଏଇଠି ବନ୍ଦ କରିବା।
ଦେଖନ୍ତୁ, ଆଗରୁ ଦୁଇଥର ଆପଣ ବାତ୍ୟା ସାମ୍ନା କରିଥିବେ।
ହଁ, ବାତ୍ୟା ସାମ୍ନା କରିଛି।
କେମିତି କ'ଣ ଦୋକାନ ବଜାର?
ଦୋକାନ ସେତେବେଳେ ମୁଁ କରିନଥିଲି।
ନା, ଏଇ ଦୀର୍ଘ 2 ବର୍ଷ ତଳେ ବାତ୍ୟା ହେଇନି?
ନା, ବାତ୍ୟା ହେଇନାହିଁ।
ଏଥର ବାତ୍ୟା ଆସୁଛି, ଭୟ ଲାଗୁନି?
ଆମର ୟା ଝଡ଼ଟା ହେଇଥିଲା।
ୟା ଝଡ଼ଟା ହେଇଥିଲା ଆଉ ତାପରେ ବାତ୍ୟା ଆସିନାହିଁ। ଏଇ ଅକ୍ଟୋବର 21 ତାରିଖ ଯେଟା ଆପଣ ଗଭର୍ଣ୍ଣମେଣ୍ଟ ଯେଟା ଘୋଷଣା କରୁଛନ୍ତି, ସେଇଟାରେ ଆମେ
ଆପଣଙ୍କୁ ଭୟ ଲାଗୁନି ବାତ୍ୟା ଆସୁଛି?
ହଁ, ବାତ୍ୟା ଆସିଲେ ଆମେ ଏଠି ପ୍ରବଳ ଭୟ।
ପଦକ୍ଷେପ କ'ଣ ନେଉଛନ୍ତି ଆପଣ?
ଆଜ୍ଞା?
ପଦକ୍ଷେପ କ'ଣ ନେଉଛନ୍ତି?
ପଦକ୍ଷେପ ଆମେ ନିଜକୁ ଦୋକାନ ପତ୍ର ଆମେ ନିଜେ କେମିତି ସୁରକ୍ଷାରେ ରହିବା, ସେଇଟା ଇଏ କରୁଛେ ଆଉ।
ମୁଁ ଆମର ଗଙ୍ଗାମାତା ମେରାଇନ୍ ସୋସାଇଟିର ସେକ୍ରେଟାରୀ। ଆଜି ଦୀର୍ଘ ଦିନରୁ ମୁଁ ରହିଆସିଛି। ଆଉ ଆଗରୁ ବିଭିନ୍ନ ରକମ ୟାସ୍ ଝଡ଼ ପାଖରୁ ହୁଡ଼ହୁଡ଼ ବିଭିନ୍ନ ପ୍ରକାର ଝଡ଼ ଆମେ ଦେଖିଛୁ, ବାତ୍ୟା ଆଉ ସମୁଦ୍ର ଯେଉଁ ଉତ୍ତାଳ ଅତି ପ୍ରବଳ ମାତ୍ରାର, ଏବେ ମଧ୍ୟ ସେଇଭଳିଆ ଚାଲିଛି। ଏବଂ ବର୍ତ୍ତମାନ ଯେଉଁ ଆମର ପ୍ରଶାସନିକ ଦ୍ୱାରା ଆମେ ନିର୍ଦ୍ଦେଶ ପାଇଛୁ ଯେ 21 ତାରିଖ ପାଖରୁ ଆରମ୍ଭ ହେବ, 26 ପର୍ଯ୍ୟନ୍ତ ଆରମ୍ଭ ହେବ, ୟା ଭିତରେ ଚାଲିବ। ତେଣୁ ଆମେ ସବୁବେଳେ ଭୟଭୀତ। ଆମର ଏଠି ପ୍ରଶାସନିକ ତରଫରୁ ଖବର ଦେଲା ପରେ ଆମର ଏଠିକାର ଲଞ୍ଚ ନୌକା ସମସ୍ତେ ବସ୍ତି କରିଦେଇଛନ୍ତି। କିନ୍ତୁ ପାରିବାରିକ ସମସ୍ୟା, ସେମାନେ ଖାଇବେ କେମିତି, ବଞ୍ଚିବେ କେମିତି, ଏତେ ଦିନ କେମିତି ସେମାନେ ବନ୍ଦ କରିକି ପରିବାର ବଞ୍ଚେଇବେ, ସେଇଟା ହେଉଛି ବଡ଼ ଦୁଃଖଦାୟକ କଥା। କିନ୍ତୁ ମଝିରେ ମଝିରେ ଆମେ ସିନା ଏଠି ବନ୍ଦ କରିଦେଲେ, କିନ୍ତୁ ବିଭିନ୍ନ ବାହାରୁ ବାଲେଶ୍ୱର ଆଡ଼ୁ କଷାଫଳି, ଆମର ଚୂଡ଼ାମଣି, ସେଠୁ ବୋଟ୍ ଆସି ଫିସିଂ କରିବା ଦ୍ୱାରା ଆମକୁ ଗୋଟେ ଖରାପ ଲାଗୁଛି। ଆମେ କହିଲା ପରେ ବି ସେମାନେ ମାନୁନାହାନ୍ତି। କିନ୍ତୁ ଆମ ନୌକା ପାର୍ଟି ଏଠି ସବୁ ସେମାନେ ଆମ ଉପରେ ବିରକ୍ତି ହେଉଛନ୍ତି ଯେ ଆମକୁ ଆଟାକ୍ କରିଦେଉଛନ୍ତି, ସେମାନେ ଆସି ଫିସିଂ କରୁଛନ୍ତି। ବର୍ତ୍ତମାନ ଯାହା ଚାଲିଛି, ବର୍ତ୍ତମାନ ଏଇ ଯେ ସାଇକ୍ଲୋନ୍ଟା ଆସୁଛି, ୟା ପାଇଁ କେମିତି ପ୍ରଶାସନିକ ତରଫରୁ କିଛି ପ୍ରକାର ସତର୍କ ଏବଂ କେମିତି ସେମାନେ ବଞ୍ଚିବେ, ଖାଇବେ, ତାଙ୍କର ରକ୍ଷଣାବେକ୍ଷଣ ଭଲ ମନ୍ଦ, ସେଟା ଟିକେ ପ୍ରଶାସନିକ ତରଫରୁ ଇଏ କରାଯାଉ, ବ୍ୟବସ୍ଥା କରାଯାଉ।